ସମ୍ବଲପୁରରେ ଚାଞ୍ଚଲ୍ୟ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ 17 ବର୍ଷର ନାବାଳକ ଅଟକ। ନାବାଳିକାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ସହର ଖେତାରପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳିକାଙ୍କର ବାପାଙ୍କର ଏକ ଦୋକାନ ରହିଛି। ଅଭିଯୁକ୍ତ ନାବାଳକ ପ୍ରତିଦିନ ଯିବା ଆସିବା କରି ଅତି ଘନିଷ୍ଠ ହୋଇଥିଲା ନାବାଳିକାଙ୍କ ବାପାଙ୍କ ସହ। ପରେ ନାବାଳକ ଜଣକ ନାବାଳିକା ଓ ତାଙ୍କ ଭାଇଙ୍କୁ ଖେଳିବାକୁ ଯିବାକୁ କହି ଡାକିଥିଲେ। ଆଉ ଏକୁଟିଆ ସୁଯୋଗ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ସମ୍ବଲପୁର ସହର ଖେତାରପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବର୍ତ୍ତମାନ ନାବାଳିକାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ହିଁ ଚାଞ୍ଚଲ୍ୟ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ 17 ବର୍ଷ ନାବାଳକ ଅଟକ।